କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହାଙ୍କର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ମନ୍ଦିର ମାଲିନୀ ସହର ତଥା 2 ନମ୍ବର ବାରାଣାସୀ ସୋନପୁରର ରାମେଶ୍ୱର ଷ୍ଟାଡିୟମଠାନେ ଶ୍ରୀ ଶାହା ବିଜୟ ସଂକଳ୍ପ ଯାତ୍ରାନେ ଯୋଗଦେଇ ସୁବର୍ଣ୍ଣପୁରନୁ ନିର୍ବାଚନୀ ବିଗୁଲ ବଜେଇଛନ୍। ସେ ଝାରସୁଗୁଡ଼ାନୁ ଗୁଟେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିକରି ସ୍ଥାନୀୟ ଅସ୍ଥାୟୀ ହେଲିପ୍ୟାଡ୍ରେ ଉତରି ସଭାନେ ଯୋଗ ଦେଇଥିଲେ। ସଭାନେ କେନ୍ଦ୍ର ସରକାରଙ୍କର ଭିନ୍ ଭିନ୍ ବିକାଶମୂଳକ ଯୋଜନା ସମ୍ପର୍କଥି ଅବଗତ କରାବାର ସାଙ୍ଗେ ରାଜ୍ୟ ସରକାରଙ୍କର ଉପରେ ବେଶ ବର୍ଷିଥିଲେ। ଯଦି ଓଡ଼ିଶାନେ ଡବଲ ଇଞ୍ଜିନ୍ ସରକାର ହେବା, ତେବେ ଓଡ଼ିଶାକେ ଦେଶର ଏକ ନମ୍ବର ରାଜ୍ୟ କରାଯିବା ବୋଲି କହିଥିଲେ। ସଭାନେ ହଜାର ହଜାର ଲୋକ ସମାବେଶ ହେଇଥିବାର ବେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ ସାଙ୍ଗେ ରାଜ୍ୟସ୍ତରୀୟ ଆର୍ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ଲୋକସଭା ପ୍ରାର୍ଥୀଙ୍କର ସାଙ୍ଗେ ସବୁ ବିଧାନସଭା ପ୍ରାର୍ଥୀ ଯୋଗଦାନ କରି ଡବଲ ଇଞ୍ଜିନ୍ ସରକାର ଗଢ଼ବାର୍କେ ସଂକଳ୍ପ କରିଥିଲେ।
शुरुआत करता हूं। भाई और बहनों, मैं यहां है।